2 ମାସ ପରେ ଦେଶରେ ଆରମ୍ଭ ହୋଇଛି ଘରୋଇ ବିମାନ ସେବା। କରୋନା କଟକଣା ମଧ୍ୟରେ ଟେକ୍ ଅଫ୍ କରିଛି ଭାରତ। ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍ ଅନୁସାରେ ଉଡୁଛି ଫ୍ଲାଇଟ୍। ବିମାନରେ ବସିବା ପୂର୍ବରୁ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି।
ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଓଡ଼ିଶାକୁ ଏତେ ସୁନ୍ଦର ଭାବରେ ଯେତେବେଳେ ଆଗକୁ ନେବା ପାଇଁକି ଲକଡାଉନ୍ ଘୋଷଣା କରିକି ଏବଂ ଲକଡାଉନ୍ ମାନେ କୋଭିଡ଼-19ରୁ ଲୋକମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ମୁଁ ଭାବିଲି ଆମେମାନେ ବି ନିହାତି ପ୍ରତିନିଧି ହିସାବରେ, ସାଧାରଣ ନାଗରିକ ହିସାବରେ ତାକୁ ମାନିବା ଉଚିତ। ଦିଲ୍ଲୀରେ ଥିଲୁ ଆମେ ପୁରା, ଆଉ ମଝିରେ ଲୋକମାନଙ୍କୁ ଯେହେତୁ ଆମେ ସମସ୍ତଙ୍କୁ ଆପିଲ୍ କରୁଥିଲୁ କି ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁନି, ତ ନିଜେ ବି ବାଇ ରୋଡ଼ ଆସିବାକୁ ଚେଷ୍ଟା ବି କରିଲୁ ନାହିଁ, କାରଣ ଆମେ ପ୍ରତିନିଧି ହେଇକି ଯଦି ଭୁଲ କରିବା ତାହେଲେ ଲୋକଙ୍କଠୁ କ'ଣ ଆମେ ଏକ୍ସପେକ୍ଟ କରିବା? ତ ସେଥିପାଇଁ ରହିଥିଲୁ। ଆଜି ଯେତେବେଳେ ଫ୍ଲାଇଟ୍ ଚାଲିଲା, ପ୍ରଥମ ଫ୍ଲାଇଟ୍ ଆଜି ଦିଲ୍ଲୀରୁ ଆସିଲା and I am back to my state, my motherland Odisha ଫେରିଛି। ଯାହା ଏଠିକାର ଆମ ରାଜ୍ୟ ସରକାରଙ୍କର ଯାହା ଯାହା ନିୟମ ଥିବ ତାକୁ ମାନିବୁ ଏବଂ ଜଲ୍ଦିଠୁ ଜଲ୍ଦି କେନ୍ଦ୍ରାପଡ଼ା ମୋର ଲୋକମାନଙ୍କ ପାଖରେ ପହଞ୍ଚିବି, ମୋର ଗୁରୁଜନମାନଙ୍କ ପାଖରେ ପହଞ୍ଚିବି। ଆଣ୍ଡ ହଁ, ମୋର ସବୁ ଗଣ
To come from the different destination, mostly from the metropolitan as well as Jharsuguda. As you know that some problems in other states like West Bengal and Tamil Nadu, of course Tamil Nadu and Maharashtra. That is the reason few flights cancelled. Out of 10, I think today 5 only coming, 3 from Delhi, 2 from Bangalore. So this will be 3-4 days. Once the other states restored, probably of 28th or 29th onwards, these 10 flights will come. This schedule up to 31st. Afterwards again the revised schedule will come. Probably more flights I'm expecting.
Dehradun ଯାଉଛି। ଡେରାଡୁନ ମାର୍ଚ୍ଚ 20ରୁ ଆସିଥିଲି। ମୋ ୱାଇଫ୍ ମାର୍ଚ୍ଚ 8ରେ ଆସିଥିଲେ, ମାର୍ଚ୍ଚ 20ରେ ଆସିଥିଲେ। ଆଉ by the grace of God well arrangement, ସେମାନେ ଫ୍ଲାଇଟ୍ DGCA guidelines ଇଏ କଲା, ସେଥିପାଇଁ ଫ୍ଲାଇଟ୍ ଅପରେଟ୍ ହେଲା 25thରୁ। ତେଣୁ ଟିକେଟ୍ ମିଳିଲା, ସେଥିପାଇଁ ଯାଉଛୁ ଭୁବନେଶ୍ୱରରୁ ଡେଲି, ଡେଲି ଟୁ ଡେରାଡୁନ ଆମେ ଟ୍ରାଭେଲ୍ କରିବୁ।
ହଁ, ଭୟ ତ ଲାଗୁଛି, ବଟ୍ ଏୟାରପୋର୍ଟ ଅଥରିଟି, ଗଭର୍ଣ୍ଣମେଣ୍ଟ ସେମାନେ ବି ଆୟୋଜନ କରିଛନ୍ତି। ଆଉ ଆମେ ଆମର ସାନିଟାଇଜର, ମାସ୍କ, ଯାହା ପ୍ରିକସନ୍ ନେବା କଥା ସବୁ ନେଇକିରି ଚାଲୁଛୁ। ପିଲାମାନଙ୍କୁ କେୟାରଫୁଲ୍ ରହିବାକୁ କହୁଛୁ। ସୋସିଆଲ ଡିଷ୍ଟାନ୍ସିଂ ତ ସବୁଠୁ ବଡ଼ ନର୍ମ ବର୍ତ୍ତମାନ।
ତେବେ ବର୍ତ୍ତମାନ କେମିତି ରହିଛି ଏସ୍ଓପି କି ପାଳନ କରାଯାଉଛି ଏୟାରପୋର୍ଟରେ ଯିବା ସିଧାସଳଖ ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି, ଶତ୍ରୁଘ୍ନଙ୍କ ସହିତ ଆଲୋଚନା କରିବା। ଶତ୍ରୁଘ୍ନ, ବିମାନ ଉଡ଼ାଣ ଆରମ୍ଭ କରିଛି ଏବଂ କିଛି ସମୟ ପୂର୍ବରୁ ସାଂସଦ ଅନୁଭବ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ଦିଲ୍ଲୀରୁ ଯେତେବେଳେ ଫାର୍ଷ୍ଟ ଫ୍ଲାଇଟ୍ ଆସି ଓଡ଼ିଶାରେ ପହଞ୍ଚିଛି, ଓଡ଼ିଶାରେ ପହଞ୍ଚି ବେଶ ଖୁସି ଜାହିର କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଶତ୍ରୁଘ୍ନ, ଗାଇଡଲାଇନକୁ କେତେ ଦୂର ପାଳନ କରାଯାଉଥିଲା? କାରଣ ଯେତେବେଳେ ଏସ୍ଓପି ଜାରି ହେଇଥିଲା ତାପରେ ହିଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ବିମାନବନ୍ଦର।
ବର୍ତ୍ତମାନ ପ୍ରଥମ ଫ୍ଲାଇଟ୍ ଆସି ପହଞ୍ଚିଛି ଦିଲ୍ଲୀରୁ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଯାତ୍ରୀମାନେ ବର୍ତ୍ତମାନ ଫେରୁଛନ୍ତି, ବାହାରକୁ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର। ପ୍ରଥମ କରି ଦିଲ୍ଲୀରୁ ଆସିକି ଏମାନେ ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଯେତେବେଳେ ସେମାନେ ଲକଡାଉନରେ ରହିଯାଇଥିଲେ। ପ୍ରତିକ୍ରିୟା ନେବା। ସାର୍, ଆପଣ ଦିଲ୍ଲୀରୁ ପ୍ରଥମ କରି ଫେରିଲେ, ତ କେମିତି କ'ଣ ବ୍ୟବସ୍ଥା ଥିଲା ଫ୍ଲାଇଟ୍ ଭିତରେ?
ହଁ, ଫ୍ଲାଇଟ୍ ଭିତରେ ବଢ଼ିଆ ବ୍ୟବସ୍ଥା ଥିଲା। ଆଗରୁ ସାନିଟାଇଜ୍ ହେଇଯାଇଥିଲା। ତାପରେ ପଶିବା ଆଗରୁ ଏଇ ଯେଉଁ ଫେସ୍ ମାସ୍କ, ସାନିଟାଇଜର୍ ବି ଦେଲେ। ତାପରେ ଏଇ ସିଲ୍ଡ ସବୁ ବଢ଼ିଆ ବ୍ୟବସ୍ଥା ଥିଲା। ଖାଇବା।
ଆପଣ କୋଉଠିକି ଆସି ଯିବେ ବର୍ତ୍ତମାନ ନା କୋଉଠୁ ଆସିଲେ?
ଏବେ ବାରିପଦା ଯିବୁ, ଦିଲ୍ଲୀରୁ ଆସିଲୁ, ବାରିପଦାକୁ ଯିବୁ।
ତ ଲକଡାଉନରେ ସେଇଠି ରହିଯାଇଥିଲେ?
ହଁ, ଲକଡାଉନରେ ରହିଯାଇଥିଲୁ।
ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ନିଜ ଜନ୍ମ ମାଟିକୁ ଫେରୁଛନ୍ତି ତ କେମିତି ଅନୁଭବ କରୁଛନ୍ତି? କାରଣ ଦୀର୍ଘ ଦିନ ହେବ ଆପଣ ଲକଡାଉନରେ ଫସିକି ରହିଥିଲେ।
ହଁ, ଖୁସି ଲାଗୁଛି। ବହୁତ ଦିନରୁ ଆସିନଥିଲେ। ବାପାଙ୍କ ଦେହ ବି ଖରାପ ଅଛି ତ ଆସିପାରୁନଥିଲେ, ତ ଭାବୁଥିଲେ ବାଇ ରୋଡ଼ ଆସିବୁ ବୋଲି। ତ ନ୍ୟୁଜ୍ରେ ଜାଣିଲୁ ଯେ 25 ତାରିଖରୁ ଷ୍ଟାର୍ଟ ହେଉଛି, ସେଇଥିପାଇଁ ଟିକଟ୍ କାଟିଲୁ ଆଉ।
ତ କୋଉଠି ନା କୋଉଠି ଫ୍ଲାଇଟ୍ ଭିତରେ ଆସିଲା ବେଳେ ଡର ଥିଲା ନା ନାହିଁ? କାରଣ ଅନେକ ଯାତ୍ରୀ ମଧ୍ୟ ଆସୁଛନ୍ତି।
ଜଷ୍ଟ ଏଣ୍ଟ୍ରି ଟାଇମ୍ରେ ଡର ଲାଗୁଥିଲା, ଭିତରକୁ ବସିଲା ବେଳକୁ ଡର ଲାଗୁନଥିଲା।
ତ ଏବେ ଏଇଠୁ ବାରିପଦା କେମିତି ଯିବେ?
ଗାଡ଼ି ଆସୁଛି ବାରିପଦାରୁ।
ସୁଶ୍ରୀ, ଦେଖୁଛନ୍ତି ସବୁ ଯାତ୍ରୀମାନେ ବର୍ତ୍ତମାନ ଫେରୁଛନ୍ତି ଧୀରେ ଧୀରେ ଏବଂ ଯେଉଁ ରହିଛି ଯେଉଁ ବିମାନ ଭିତରେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ଆସିବେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। ଏବଂ ଦେଖିବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ପର୍ସନାଲ ଗାଡ଼ି ମଧ୍ୟ ଆସିଛି ନେବା ପାଇଁ ଏବଂ ଯଦି କୌଣସି ଗାଡ଼ି ନାହିଁ ତେବେ ଟ୍ୟାକ୍ସି ଷ୍ଟାଣ୍ଡ ଏଇଠି ରହିଛି। ଆପଣ ଏଠି ବି ମଧ୍ୟ ଦେଖିପାରିବେ କିଭଳି ସାମାଜିକ ଦୂରତା ବଜାୟ ରଖିକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ସ୍ୱତନ୍ତ୍ର ଭାବରେ ଦେଖିବେ ଟ୍ରାକ୍ କଟାଯାଇଛି ଏବଂ ଯେଉଁମାନେ ଯିବେ ସେମାନଙ୍କୁ ମଧ୍ୟ ସାନିଟାଇଜ୍ ହେଇକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ରହିଛି।
ଟ୍ୟାକ୍ସି ଷ୍ଟାଣ୍ଡ, ଯେଉଁମାନେ ଆସିବେ ଯାତ୍ରୀମାନେ, ଯେଉଁମାନଙ୍କର ଆବଶ୍ୟକତା ରହିଛି ଟ୍ୟାକ୍ସି ପାଇଁ, ସେଥିପାଇଁ ମଧ୍ୟ ଦେଖିବେ ସାମାଜିକ ଦୂରତା କିଭଳି ଭାବରେ ରକ୍ଷା କରାଯାଇ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସୂଚନା, 5ଟି ଫ୍ଲାଇଟ୍ ବର୍ତ୍ତମାନ ସୁଦ୍ଧା ବାତିଲ ହୋଇସାରିଛି। ବିଶେଷ କରି ଦିଲ୍ଲୀକୁ 3ଟି ଏବଂ ବାଙ୍ଗାଲୋରକୁ 2ଟି, ମାତ୍ର 5ଟି ଫ୍ଲାଇଟ୍ ଯିବା ଆସିବା କରୁଛି। ତ ଦେଖୁଥିବେ ଯାତ୍ରୀମାନେ ଧୀରେ ଧୀରେ ଫେରୁଛନ୍ତି।
ନିହାତି ଶତ୍ରୁଘ୍ନ,
କ'ଣ କହିବେ ଆଜ୍ଞା, କୋଉଠୁ ଆସିଲେ, କୋଉଠିକି ଯିବେ, କେତେ ଦିନ ହେଲା ରହିଥିଲେ ଲକଡାଉନରେ?
ଅଲମୋଷ୍ଟ 60 ଡେଜ୍ ଫସିକି ଥିଲି ଆଣ୍ଡ ଏବେ ଦିଲ୍ଲୀରୁ ଆସୁଛି। ମୋ ଘର ଭୁବନେଶ୍ୱର।
ଚେକିଂ ଭିତରେ କେମିତି ଥିଲା, ସାମାଜିକ ଦୂରତା ରକ୍ଷା ଆଉ ଫ୍ଲାଇଟ୍ ଭିତରର ଦୃଶ୍ୟ କେମିତି ଥିଲା?
ଫ୍ଲାଇଟ୍ ଭିତରେ ଡିଷ୍ଟାନ୍ସିଂ କରିବା କଥା, ବଟ୍ କରୁନାହାନ୍ତି। ବଟ୍ ଏୟାରପୋର୍ଟରେ ସବୁ ଠିକ୍ ଥିଲା ଆଣ୍ଡ ଏୟାରପୋର୍ଟରେ ଯାହା ଯେମିତି କରିବାର ଥିଲା, ଏୟାରପୋର୍ଟ ବହୁତ କମ୍ କ୍ରାଉଡେଡ଼ ଥିଲା। ଏୟାରପୋର୍ଟରେ କ୍ରାଉଡ୍ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଥିଲା and crowd management is the key. ଯଦି ଏୟାରପୋର୍ଟରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଭଲସେ ହେବ, ତାହେଲେ we are all safe.
ନିହାତି ଆପଣ ଶୁଣୁଥିଲେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯାତ୍ରୀମାନେ ଯାହା ବ୍ୟବସ୍ଥା ରହିଛି ସମସ୍ତେ ସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଫ୍ଲାଇଟ୍ ଭିତରେ ଯାହାକି ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଉନାହିଁ। କିନ୍ତୁ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ହେବା କଥା ଏୟାରପୋର୍ଟ ବାହାରେ, ଯେମିତିକି ଯେଉଁ ଯାତ୍ରୀମାନେ ଯାଉଛନ୍ତି ସାମାଜିକ ଦୂରତା କେମିତି ରକ୍ଷା କରିବେ, ସେ ନେଇ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି।